ଚୀନ ସହିତ କୋରିଆ, ଫ୍ରାନ୍ସ, ଆମେରିକାରେ କରୋନା ସ୍ଥିତି ସାଂଘାତିକ ରୂପ ଧାରଣ କରିବାରେ ଲାଗିଥିବା ବେଳେ ଆମ ଦେଶରେ ପୁଣି କରୋନାକୁ ନେଇ ବଢ଼ିଛି ଚିନ୍ତା। କରୋନାର ନୂଆ ପ୍ରଜାତିର ଭୂତାଣୁ ସଂକ୍ରମଣ କରୁଛି। ତେଣୁ ଆଗୁଆ ସତର୍କତା ଭାବରେ ଲୋକମାନେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ନିୟମ ପାଳନ କରିବା ପାଇଁ ପରାମର୍ଶ ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ବା ଆଇଏମ୍ଏ। ବାହାଘର, ସାମାଜିକ କାର୍ଯ୍ୟକ୍ରମ, ରାଜନୈତିକ ରାଲିରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛି ଆଇଏମ୍ଏ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏବେ ପୁଣି ଥରେ କରୋନା ନିୟମ ଲାଗୁ କରିବାର ସମୟ ଆସି ପହଞ୍ଚି ଯାଇଛି।
କରୋନାର ଆଉ ଏକ ଲହରକୁ ନେଇ ଭୟ। ଯଦିଓ ଭାରତରେ ସଂକ୍ରମଣ ହାର ବଢ଼ିନାହିଁ, ତେବେ ଆଗୁଆ ମୁକାବିଲା ପାଇଁ ତୁରନ୍ତ କୋଭିଡ ନିୟମାବଳୀ ପାଳନ କରାଯିବା ଦରକାର ବୋଲି ଜନସାଧାରଣଙ୍କୁ ପରାମର୍ଶ ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ IMA। IMA କହିଛି, ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଥିଲେ ଲୋକମାନେ ମାସ୍କ ପିନ୍ଧିବା ଜରୁରୀ। ସାମାଜିକ ଦୂରତା ରକ୍ଷା କରିବା ସହ ନିୟମିତ ଭାବରେ ହାତ ଧୋଇବା ଆବଶ୍ୟକ। କୋଭିଡ ସଂକ୍ରମଣର ସମ୍ଭାବନା ଥିବାରୁ ବାହାଘର ଓ ସାମାଜିକ କାର୍ଯ୍ୟକ୍ରମକୁ ଏବେ ସ୍ଥଗିତ ରଖାଯାଉ। ସେହିପରି ରାଜନୈତିକ ରାଲି ଆୟୋଜନରୁ ବିରତ ରହିଲେ ଭଲ। ବିଦେଶ ଯାତ୍ରା ବନ୍ଦ କରିବାକୁ ପରାମର୍ଶ ଦେଇଛି ଆଇଏମ୍ଏ। ଜ୍ୱର, କାଶ, ଗଳା ଦରଜ, ପତଳା ଝାଡ଼ା ହେଲେ ଡାକ୍ତରଙ୍କୁ ଦେଖାଇବା ସହ କୋଭିଡ ଟିକା ନେବାକୁ ଆଦୌ ଭୁଲନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛି ଆଇଏମ୍ଏ। କେବଳ ସେତିକି ନୁହେଁ, ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କୋଭିଡ ଗାଇଡଲାଇନ ପାଳନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ।
ଆମେ ପ୍ରିକସନ୍ ନେବା ଦରକାର। ତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ହାତ ଧୋଇବା, ସାନିଟାଇଜେସନ୍ କରିବା ଓ ତା ଛଡ଼ା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି ସେମାନେ ନିହାତି ଭାବରେ ନେଇଯିବେ। ସେତିକି ସତର୍କତା କୋଭିଡ଼କୁ ପ୍ରତିହତ କରିବା ପାଇଁ ଆମ ପାଇଁ ଯଥେଷ୍ଟ।
ସେପଟେ ସଂସଦରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ କୋଭିଡ ସ୍ଥିତି ନେଇ ସୂଚନା ଦେଇଛନ୍ତି। କହିଛନ୍ତି, ରୂପ ବଦଳାଉଛି କରୋନା, ଅର୍ଥାତ୍ କରୋନା ଭାଇରସ ନୂଆ ନୂଆ ରୂପରେ ଆସୁଛି। ନୂଆ ନୂଆ ପ୍ରଜାତିର ଭାଇରସ ସଂକ୍ରମଣ କରୁଛି। ଦେଶରେ ଦିନକୁ 150 ନୂଆ କେସ୍ ସାମ୍ନାକୁ ଆସୁଛି। ଆମକୁ ଏବେ କୋଭିଡ ନିୟମ କଡ଼ାକଡ଼ି କରିବାକୁ ହେବ। ସରକାର କୋଭିଡ ନିୟମ ଲାଗୁ କରିବାର ସମୟ ଆସି ପହଞ୍ଚି ଯାଇଛି। ରାଜ୍ୟଗୁଡ଼ିକ ଜିନୋମ୍ ସିକ୍ୱେନ୍ସିଂ କରିବା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ସମସ୍ତେ ମିଳିମିଶି କୋଭିଡକୁ ପୁଣି ପରାସ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ମାଣ୍ଡଭିୟ।
राज्यों को जीनोम सीक्वेंसिंग बढ़ाकर सभी पॉजिटिव केसों का जीनोम सीक्वेंसिंग करने की सलाह दी गई है, जिससे अगर देश में कोई नया वेरिएंट आता है तो समय से उनकी पहचान कर सार्वजनिक स्वास्थ्य के लिए कड़ा कदम उठाया जा सके।
କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ମୋଦି ସରକାର ଭାରତ ଯୋଡ଼ ଯାତ୍ରାକୁ ଡରୁଥିବାରୁ କୋଭିଡ ବାହାନା ଦେଖାଇ ତାହା ବନ୍ଦ କରିବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ରାହୁଲଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ସେ କହିଛନ୍ତି, କୋଭିଡକୁ ନେଇ କୌଣସି ରାଜନୀତି କରାଯାଉ ନାହିଁ। କେନ୍ଦ୍ର ସରକାର କୋଭିଡର ମୁକାବିଲା ପାଇଁ ଆଗୁଆ ପଦକ୍ଷେପ ନେଇଛନ୍ତି ଓ ନେଉଛନ୍ତି। ଦେଶର ବଡ଼ ବଡ଼ ହସ୍ପିଟାଲରେ ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ କରାଯାଇଛି। ଔଷଧର ଷ୍ଟକ୍ ଯାଞ୍ଚ କରାଯାଉଛି। ରାଜ୍ୟଗୁଡ଼ିକୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ତାଛଡ଼ା ଏପର୍ଯ୍ୟନ୍ତ ସାରା ଦେଶରେ 220 କୋଟି କୋଭିଡ ଟିକାର ଡୋଜ୍ ଦିଆସରିଛି। ନୂଆ ଭ୍ୟାରିଆଣ୍ଟ ଚିହ୍ନଟ କରିବା ପାଇଁ ରାଜ୍ୟଗୁଡ଼ିକ ଜିନୋମ୍ ସିକ୍ୱେନ୍ସିଂ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ବିମାନବନ୍ଦରଗୁଡ଼ିକରେ ବିଦେଶରୁ ଫେରୁଥିବା ଯାତ୍ରୀମାନଙ୍କର ଆରଟିପିସିଆର ଟେଷ୍ଟ କରାଯିବା ମଧ୍ୟ ଆରମ୍ଭ ହୋଇଯାଇଛି।
लेकिन जैसा दुनिया में केस बढ़ने लगा, हमें बेस्ट कोविड मैनेजमेंट का भी एक अनुभव रहा पिछले 2 साल से, और कोविड के लिए क्या-क्या प्रिकॉशन लेना चाहिए सारी दुनिया के साथ लगातार मैं एज ए हेल्थ मिनिस्टर बात कर रहा हूँ, WHO से बात कर रहा हूँ, तो उससे पता चलता है कि कौन सी दिशा में आगे बढ़ रहा है कोविड क्राइसिस। उसको देखते हुए जो भी प्रिकॉशन लेने की आवश्यकता है वो लेना हमने ऑलरेडी चालू कर दिया है।
କରୋନାର ତାଜା ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ଆମେରିକା, ଜାପାନ, ଦକ୍ଷିଣ କୋରିଆ, ଫ୍ରାନ୍ସ, ବ୍ରାଜିଲରେ ପ୍ରାୟ 5.37 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେତେବେଳେ କି ଭାରତରେ 145 ପଜିଟିଭ କେସ୍ ଆସିଛି। ଏହା ଭିତରେ ନୂଆ ଭ୍ୟାରିଆଣ୍ଟ BF.7 ଦ୍ୱାରା 4 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। Bureau report, News 18 Odia.